ପ୍ରବଳ ପ୍ରବଳ ଗରମ। ଇଏ ଆମ ସୁକୁଟି, ଆଉ ଇଏ ତ ଗୋଟେ, ଇଏ ଫାଷ୍ଟ ସୁକୁଟି, ସେକେଣ୍ଡ ସୁକୁଟି। ଗାଧେଇକି ଆସିଲା ଏବେ। ଟାଇମ୍ କେତେ ହେଇଗଲା? ପ୍ରବଳ ଗରମ ହେଉଛି। ମୋ ମୁଣ୍ଡରେ ଟିକିଲି ବି ନାହିଁ, ମୁଁ ଲଗେଇଥିଲି, ସେ ଝାଳ ବୋହିକି ସବୁ ବାହାରି ଯାଇଛି। ପ୍ରବଳ ଗରମ ହେଉଛି। ଆଉ ଇଏ ଗାଧେଇ, ତାକୁ ଏବେ ଗାଧେଇକି ଆଣିଲି। ବୋଉ ସେପଟେ ରାନ୍ଧୁଛି। ମଟନ୍ ହେଉଛି ଆଜି ଜେଣ୍ଟସମାନଙ୍କ ପାଇଁ, ବୁବୁ ସ୍ପେଶାଲି, ବୁବୁ ଆଉ ଭାଇ, ତାଙ୍କ ଦୁଇ ଜଣ ପାଇଁ ହେଉଛି। ବାକି ଭାଉଜ ଏପଟେ ଭାତ ଫାତ ସବୁ ବସେଇଛନ୍ତି। ଭାଉଜଙ୍କ ବାପା ଆସିଲେ, ଆପଣମାନଙ୍କୁ ଟିକେ ଗୋଟେ କ୍ଲିପ୍ ମାମାଲି ତାର ନେଇଥିଲା, ମୁଁ ଆଉ ଦେଖେଇ ନାହିଁ। ଭାଉଜଙ୍କର ଭାର ଆସିଛି ଆଜି। ଆଉ ଭାର, ରଜ ଭାର। ସେ ଜାଣିନି ନା ରଜ ଭାର କ'ଣ ଆସିଛି। ମୋତେ ଗୋଟେ ବିନ୍ଦି ଆଣିଦେଲୁ, ମୋର ଭେନିଟ୍ରେ ଥିବ, ରେଡ଼୍ କଲର୍, ରେଡ଼୍ କଲର୍। ମୋ ଭେନିଟ୍ ସେଇ ଘରେ ଅଛି, ଅଜାଙ୍କର।
Dark blue.
ହଁ, ସେ ଟେବୁଲର। ଆଉ ତ ରୋଷେଇବାସ ପ୍ରବଳ ଚାଲିଛି। ବୋଉ ତାର ରୋଷେଇ କରୁଛି, ଚୁଲିରେ ମଟନ୍ କରୁଛି। ଆଉ ଏପଟେ ଭାଉଜ ଭାତ, ଡାଲି, ବାଇଗଣ ଭଜା, ଫାଳି ଭଜା। ଭେଜ୍ ବି ହେଉଛି ନା, ଆଉ ନନଭେଜ୍ ତ ସମସ୍ତେ ଖାଇବେନି ଆଜି ସଂକ୍ରାନ୍ତି ଯେହେତୁ, ଭେଜ୍ ନନଭେଜ୍ ସବୁ ହେଉଛି। ବାପା ସେଠି ବସିଛନ୍ତି, ଘାଣ୍ଟୁଛନ୍ତି, ବୋଉ ବି ଘାଣ୍ଟୁଛି। ଆଉ ଭାଉଜ ତାଙ୍କ ଭିତରେ ରୋଷେଇ କରୁଛନ୍ତି। ପଛରେ ସବୁ ବୁଲିକି ଦେଖେଇଦେବି। ଆମ ଗଛରେ ବହୁତ ଆମ୍ବ ହେଇଛି, ବହୁତ ସାରା ଆମ୍ବ, ସୁନ୍ଦର ସୁନ୍ଦର ଦେଖାଯାଉଛି ପୁରା ପାଖରେ। ମାମା ଟଟୁଲ ବି ତୋଳି ଆଣିବ। ହଁ, ଏଇ ସାଇଡ଼୍ରେ, ଏଇ ତଳ ପଛପଟରେ ଏଇଠି ପିନ୍ଧି ଅଛି। ଆଉ ଏଇସବୁ ଏମିତି ମୁଁ ସୁଟ୍ କରିପାରୁନି, କାହିଁକିନା ଆସିକି ଟିକେ ଏପଟ ସେପଟ ବୁଲୁଛି, ଦେଖୁଛି। ପଖାଳ ଖାଇଲି ଆସିକି ଆଜି। ମୁଁ କାଲି ବୋଉ ଫୋନ୍ କରି ମୋତେ କହିଥିଲା, ଆସିଲେ କ'ଣ ଖାଇବୁ କହ। ମୁଁ କହିଲି ପଖାଳ ଖାଇବୁ। ସମସ୍ତେ ଖାଇଲୁ, ସମସ୍ତେ, ଭାଉଜ, ଭାଇ, ସାନାପାଙ୍କ ପୁଅ, ବୁବୁ, ମାମାଲି। ଏଇ ହିରୋଇନ୍, ଆମ ହିରୋଇନ୍, ଆମ ସୁକୁଟି ହିରୋଇନ୍। 4ଟା ଏବେ ଆଉ ସଜବାଜ କିଛି ହେବେନି, କାହିଁକିନା ଗରମ ହେଉଛି ପ୍ରବଳ। ଭାଉଜ କହିଲେ ଏବେ କୁଆଡ଼େ ତ ଯିବାର ନାହିଁ, ଯଦି ଯିବ 4ଟା ବେଳକୁ ଯିବ, 4ଟା ବେଳକୁ ସଜବାଜ ହେଇକି ଯିବ। ଆଉ 4ଟା ବେଳକୁ ସଜବାଜ ହେଇକି ଯିବ, ସେଥିପାଇଁ କେହି ସଜବାଜ ହେଇନାହାନ୍ତି। ତ ଏମିତି ହେଇ ଚାଲିଛି ସବୁ। ମୁଁ ତ ପହଞ୍ଚିଥିଲି କେତେବେଳେ ଆପଣମାନେ ଦେଖେଇଛି। ଏଇଟା ବି ମୋର ନୂଆ ନାଇଟ୍। ଦେଖନ୍ତୁ, ଝାଳରେ କେମିତି ପୁରା ଓଦା। ନୂଆ ନାଇଟ୍ ମୋର ଏଇଟା, ରଜ ପାଇଁ ବୋଉ କିଣି ରଖିଥିଲା।
ନାଇଟ୍?
ହଁ, ନାଇଟ୍।
ହଁ, ପାଇଁ ଦେଖୁଛି ଜାଣି।
ତୁ କ'ଣ ତାଙ୍କ ଝିଅ ନା? ମୁଁ ତାଙ୍କ ଝିଅ, ସେ ମୋ ପାଇଁ ରଖିଛନ୍ତି, ତୋ ପାଇଁ କାହିଁ ରଖିବେ? ସମସ୍ତଙ୍କର ନୂଆ ଅଛି। ଆଉ ଗରମ ପାଇଁ ପିନ୍ଧିକି ଏଇ ଖରାବେଳେ କୁଆଡ଼େ ଯିବେ, ସେଥିପାଇଁ ହେଲେ ଖାଇ ପିଇକି ଉଠିକି 5ଟା ବେଳକୁ ଯିବ ତ। ହଁ, ଲେନ୍ସକାର୍ଟର।
ବାପାଙ୍କ ପାଖରେ ଦିଟା ଅଛି।
ହଁ।
ନା, ତିନିଟା।
ତ ଏଇ ଚାଲନ୍ତୁ, ମୁଁ ପରେ ମୋର ଭିଡ଼ିଓ ଫାଷ୍ଟ ଟ୍ରାଭେଲ୍ ବ୍ଲଗ୍ ଏଯାଏ ମୁଁ ପୋଷ୍ଟ କଲି, ତ ସେଇଟା କରୁଛି, ତ ସେଇଟା ଆପଣମାନେ ଦେଖନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ମୁଁ ଯାଇ ପିନ୍ଧି ଭଲ।
ଆଉ ଇଏ ତ ଟୋଟାଲ ମାମାଲ ଦୁଇ ଜଣ ମିଶିଗଲେ ତାଙ୍କର ଆଉ କେହି ଦରକାର ନାହିଁ, ଦୁଇ ଜଣ ଦୁଇ ଜଣ ଦରକାର। ତ ଏଇଠି ଖେଳୁଛନ୍ତି। ଯାଇକି ଖାଇକି ଲୁଣ ଟିକେ ଖାଇଦିଏ, ଗାଧେଇକି ଆସିଲେ ଥଣ୍ଡା ଧରିବ।
ଲୁଣ ମତେ ଭଲ ଲାଗେ।
ହଁ, ଲୁଣ ମୋତେ ଭଲ ଲାଗେ। ଦେଖୁଛନ୍ତି ନା, ଏତେ ସୁକୁଟି କହୁଛି ଲୁଣ ମୋତେ ଭଲ ଲାଗେ। ଚାଲନ୍ତୁ।
ମାଇଁ ତ ଆସିନାହାନ୍ତି, ମାଇଁ ତ ଆସିନାହାନ୍ତି।
ଜଲ୍ଦି ଖାଇଦେ। ଆମ ସୁକୁଟି ଖାଉଛି, ସୁକୁଟି। ହ୍ୟାଲୋ, ହ୍ୟାଲୋ। ପୋଟଳ ଖାଇ, ପୋଟଳ ଟିକେ ଖା। ଆଳୁ ଚକଟି ଦେବେ, ଆଳୁ।
ଆଉ କେତିକି?
ଏତିକି, ବାସ୍ ଏତିକି ହେଲା।
କାଲି।
କ'ଣ କରୁଛୁ? ଖିଆପିଆ ସରିଗଲା ସମସ୍ତଙ୍କର। ମୁଁ ଖାଇଦେଲି, ଚଟୁଲକୁ ଖୋଇଦେଇକି ମୁଁ ମୋର ଖାଇଦେଲି କହିଲା। ଆଉ ବୋଉ, ଭାଉଜ ସେମାନେ ସବୁ ଖାଇଦେଲେ। ବାପା, ଭାଇ ସବୁ ଖାଇସାରିଲେଣି। ଖାଇସାରିକି ସମସ୍ତେ ଶୋଇଛନ୍ତି ଟିକେ। ମେଘ ଉଠାଉଥିଲା, ପୁଣି କାଉଁଳିଆ କାଉଁଳିଆ କରିଦେଲାଣି। ଆମ ବାଡ଼ି ଘର ତ ଏଇ ଦେଖନ୍ତୁ, ଦେଖନ୍ତୁ ବାଡ଼ି ଘର, ଗଛପତ୍ର, ଆମ୍ବ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିଲେ ଆଶ୍ଚର୍ଯ୍ୟ ହେବେ ଆଉ ଖୁସି ବି ହେବେ। ମୁଁ ଦେଖାଉଛି ଆମ୍ବ, ଆମ ଗଛ ଗୋଟେ ଗଛ ଦେଖାଉଛି, ବାକି ମୁଁ ପରେ ବୁଲିକି ଆପଣମାନଙ୍କୁ ସବୁ ଦେଖେଇବି। ବୁବୁ ତାର ଆସିଲା ପାଖରୁ ଟି ସାର୍ଟ ପିନ୍ଧୁନି, ଗରମ ଗୁଳୁଗୁଳି ପ୍ରବଳ ହେଉଛି ତ ସେଥିପାଇଁ। ମୁଁ ଆମ୍ବ ଦେଖାଉଛି ଆପଣମାନଙ୍କୁ, ମୁଁ ଦେଖିକି ଖୁସି ହେଇଯାଉଛି। ଦେଖନ୍ତୁ ଆମ୍ବ ହାତ ପାଖରେ ହିଁ ଦେଖନ୍ତୁ, ଏଇଠି ଆମ୍ବ, ଆଉ ଏଇଠି ସବୁ ଦେଖନ୍ତୁ ଆମ୍ବ। ଆମ ଟଟୁଲକୁ ତୋଳି ପଡ଼ିବ, ତୋଳି ପାରିବ ଆମ୍ବ।
ମୁଁ ଦେଖାଉଛି ଆମ ବାଡ଼ି। ଆମର ଏଠି ପୁରା ଗୋଟେ ଏଇ ଯେଉଁ ଏଇ ବାଡ଼ିଟା, ଏଇଟା ପୁରା ଆମ୍ବ ଗଛ। ଏଇ ସାଇଡ଼ଟା ପୁରା ଆମ୍ବ। ସେ ଲାଷ୍ଟ ଯେଉଁ ଆପଣମାନେ ହଁ ଦେଖୁଛନ୍ତି, ସେ ସବୁ ଆମ୍ବ ଗଛ, ସବୁ ଆମ୍ବ। ଆଉ ସବୁ ଗଛରେ ଆମ୍ବ ହିଁ ହେଇଛି। ଉପରକୁ ଦେଖନ୍ତୁ, ଦେଖାଯାଉଛି କ'ଣ କେଜାଣି ମୁଁ ଜାଣିନି। ଏଇ ବାପା ସବୁ ସାଇତିକି ଆମ ପାଇଁ ରଖିଛନ୍ତି। ଆଉ ଯେଉଁ ଜାଲି ଟଙ୍ଗା ହେଇଛି ଦେଖନ୍ତୁ ଏଇଠି, ଏଇଥିପାଇଁ ଯେ ସେ ଗଛର ଆମ୍ବ ପଡ଼ିକି ଆମର ସବୁ ପାଣିରେ ପଡ଼ିଯିବ ବୋଲିକା ବାପା ତାକୁ ଜାଲି ଟାଙ୍ଗିଛନ୍ତି ଯେ ଆମ୍ବ ପଡ଼ିଲେ ସେ ଜାଲିରେ ପଡ଼ିବ, ଆମେ ଆସିଲେ ସବୁ ଖାଇବୁ। ଆମ ବାପା ସବୁ ସାଇତିକି ରଖିଛନ୍ତି ଆମ ପାଇଁ ଆମ୍ବ। ଏତେ ଆମ୍ବ ଆମର ପ୍ରବଳ ହେଇଛି ବୋଲି ଆମ ବୋଉ ଭାଉଜଙ୍କୁ କହିଲା, ତୋ ବାପାଙ୍କୁ ମନା କର, ଆମର ଆମ୍ବ ପଣସ ଆଣିବା ଦରକାର ନାହିଁ ରଜ ଭାରରେ। ବୋଉ ମନା କରିଦେଇଛି। ତ ଭାଉଜଙ୍କର ଆମ୍ବ ପଣସ ଆସିନି, କାରଣ ଆମର ପଣସ ବି ସେପଟେ ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆମ୍ବ ବି ସେଠି ଗୋଟେ ଆମ୍ବ ଗଛ, ସେଇ ଯେଉଁ ଏଇ ଯେଉଁ ଗଛଟା, ଏଇଟା ବି ଆମ୍ବ କେତେ ହେଇଛି ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଏଇ ଖିଆପିଆ ସରିଗଲା। ମୁଁ ଆସିଲାଠୁ ଖାଲି ଖାଉଛି, ଆସିଲାଠୁ ଖାଲି ଖାଉଛି। ବୋଉ ପୋଡ଼ ପିଠା କରିଥିଲା। ଭାଇ ଭାଉଜ ଆସିଛନ୍ତି, ଆସି ଘରେ ପହଞ୍ଚୁ ପହଞ୍ଚୁ ଭାଇ ଭାଉଜ ପହଞ୍ଚି ଯାଇଥିଲେ। ସେ ଶନିବାରଠୁ ଆସିଲେଣି। ଆଉ ସେ ତାଙ୍କର ପାହାଡ଼ରୁ, ସେ ଫ୍ଲାଇଟ୍ରେ ଆସିଲେ ତ ପାହାଡ଼ରୁ ରସଗୋଲା ଛେନାପୋଡ଼ ଆଣିଥିଲେ, ତାକୁ ଖାଇଲି। ବୋଉ ପିଠା କରିଥିଲା, ତାକୁ ଖାଇଲି। ଆମ୍ବ ଖାଇଲି, ପଣସ ଖାଇନି। ପଣସ ଆଜି ଖୋଲା ହେବ, ବୋଉ ରଖିଛି, କହିଲା ଆଜି ସନ୍ଧ୍ୟାବେଳକୁ ଖୋଲିଲେ ଖାଇବ। ମୁଁ କଥା କହିପାରୁନି, ଏତେ ଓଭରଲୋଡ଼ ହେଇଛି ଟାଙ୍କି ମୋର। ଖାଇକି ଯେ ଏକଦମ ବହୁତ ଖାଇଦେଇଛି। ବୋଉ ଆସିଲା ମାନେ ବୋଉ ଖାଲି ବଳେଇ ବଳେଇ ଖାଇବାକୁ ଦେବ ଯେ ଖାଇ ଖାଇକି। ହଁ, ମେଘ ତ ଡାକୁଛି, ହେଲେ ଆସୁନି, ଖାଲି ଡାକୁଛି। ଆଉ ଏଇ ଆମ ଲଙ୍କା ଗଛ ବହୁତ ହେଇଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ଖାଲି ଆଜି ଆମ୍ବଟା ଦେଖିକି ରହିପାରିଲିନି, ମୁଁ ଦେଖେଇବି। ସେଠି ବି ଆମ୍ବ ହେଇଛି, ବହୁତ ପାଖରେ ହେଇଛି ସେ ଆମ୍ବ, ପଡ଼ିଛି ସେଠି ତଳକୁ। ମୁଁ କ୍ଲୋଜ୍ କରିକି କେତେବେଳେ ଦେଖେଇଦେବି ଆପଣମାନଙ୍କୁ। ଆଉ ଭାଉଜଙ୍କ ବାପା ଆସିଛନ୍ତି ରଜ ଭାର ଧରିକି। ସେ ଏବେ ଜଷ୍ଟ ଉଠିଲେ, ଯିବେ। 4ଟା, 3ଟା, 3:30 ହେଲାଣି, 4ଟା ବେଳକୁ ସେ ଯିବେ। ଏଇସବୁ ଚାଲିଛି। ବାଡ଼ି ଘର ଦେଖିକି ତ ଆପଣମାନଙ୍କର ବି ମନ ଖୁସି ହେଇଯାଉଥିବ। ପୁରା ଗ୍ରିନେରୀ ଗ୍ରିନେରୀ ଯେ ପବନ ଏତେ ଦେଉଛି, ଟିକେ ପବନ ଦେଲା ମାନେ ପ୍ରବଳ ପବନ ଦେଉଛି। ଚାଲିଛି। ଟଟୁଲୁ ମାମାଲୁ ସେ ବି ଶୋଇଛନ୍ତି, ବାପା ଟିକେ ଶୋଇଛନ୍ତି, ଭାଇ ବି ଟିକେ ଶୋଇଛି। ମୁଁ ସେତେବେଳେ ଫ୍ରି ହେଇପାରୁନଥିଲି। ଫ୍ରି ମାନେ କ'ଣ, ସମସ୍ତେ ଏପଟ ସେପଟ ହେଉଛନ୍ତି, ଏପଟ ସେପଟ, କ'ଣ ଭିଡ଼ିଓ ବନେଇବି ବୋଲି ବନେଇ ପାରୁନଥିଲି। ତ ଏଇ ଫାଇନାଲି ପହଞ୍ଚି ଯାଇଛି ଘରେ। 8-10 ଦିନ ତ ଏଇନା ଆଖି ବୁଜିକି ରହିବି ସେଣିକି, ତାପରେ ଚିନ୍ତା କରିବି ଯାହା ହେବ ହେବ। ତ ଚାଲନ୍ତୁ, ପରେ କଥା ହେଉଛି।
ହେଇଛି।
ବନା ନୁହେଁ, ମୁନୁ ହେଇଛି।
ଗାଧେଇକି ଆସିକି।
ହଁ, ହେଇଛି। ତେଲ, ସୋରିଷ ତେଲ ମାରିଦେଲେ ବାହାରି ପଡ଼ିବ।
ଆଗରୁ ସୋରିଷ ତେଲ ଲଗେଇବା କଥା।
ପଣସ କଟା ହେଉଛି ଆମର 2 ଜଣ କାଟୁଛନ୍ତି, ମୋ ବୋଉ ଆଉ ଭାଉଜ। ଏ ମୋ ବୋଉ ଠାକୁର ପୂଜା କରିବ। ପଣସ ଆଜି ଗଛରୁ କଟା ହେଇଛି, ବୋଉ ପୂଜା କରିବ, ସେଇଥିପାଇଁ ଭାଉଜ ପଣସ ଛଡ଼ଉଛନ୍ତି। ଗୋଟେ ଲୋକକୁ ଦେଇଛି ସେ ପଣସ ଛଡ଼େଇବା ନେଇକି। ଗୋଟେ ମଜବୁତିଆ ଲୋକକୁ ମୋ ବୋଉ ଦେଇଛି ପଣସ ଛଡ଼େଇବା ନେଇକି। ତା ଗୋଟେ ଭଲ ଜାଗାକୁ ଆଣୁନ ଏପଟକୁ, ଏଇଠିକି ଆଣ, ସେଇଠି ରଖୁଛି, ଏଇଠିକି ଆଣୁନ, ଏଇ ଉପରକୁ ନା ଏଇ ତଳକୁ ଆଣ, ଏଇଠିକି, ଏଇଠିକି ଆଣ ନହେଲେ। ହଁ, ପେପର ଖଣ୍ଡେ ଦେଉନୁ। ହଁ, ସେଇଠିକି ନିଅ। ଏଇଟା ବେଶୀ ପାଚି ହେଇଛି।
କହୁଛି ବା ପାଚିନି ଥାଉ କହୁଛି।
ନା, ଏଇଟା ଉପରୁ ବା ପାଚି। କିଏ କହିଲେ ପାଚିନି? ମୁଁ ଦବେଇ ଗନି, ଦବିଲା ଭଲିକି ସେ ଅଠା ଲାଗିବ। ଏଇଟା ବେଶୀ ପାଚି ହେଇଛି, ସେଇଥିପାଇଁ ମଞ୍ଜି ବାହାରି ପଡ଼ୁଛି। ପୁରା ଦର ପାଚିଲେ ଆଣ, ଏଗୁଡ଼ା ଖାଇନେ ଭଲ ଲାଗିବନି। ଏବେ ବାହାରି ପଡ଼ିବ। ହଁ, ସେଇ ଏଇପଟ ସାଇଡ଼ରୁ କାଢ଼। ତାହେଲେ ଏମିତି କ'ଣ ଅଛି କି? ଓହୋ, ହଁ, ମୋତେ ମଞ୍ଜି ପୋଡ଼ିକି ଖାଇରେ ହେବ। ସେ ଯେଉଁ ଟିକେ ଟାଣ ଥାଏ, ସେଗୁଡ଼ା ଖାଇଲେ ଭଲ ଲାଗିବ। ଏଗୁଡ଼ା ଖାଲି ନା ଲୋ ବୋଉ, ଅଧିକା ପାଚି ହେଇଛି। ହୁଁ, ମଞ୍ଜି ବାହାରି ପଡ଼ୁଛି। ମୋ ବୋଉର ଠାକୁର ଘର ମୁଁ ଦେଖେଇଥିଲି ତ ଆଗରୁ। ମୋ ବୋଉର ଆଜି ରଜ, ନୂଆ ଶାଢ଼ୀ ପିନ୍ଧିସାରିଲାଣି ସକାଳୁ ଉଠି। ନା, ତମେ ପିନ୍ଧିଲନି କି ନୂଆ ଶାଢ଼ୀ? ସେଇ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧ, ମୁଁ ଯେଉଁଟା ସେ ରଖିଛି ନୂଆଟେ, ସେଟା ନୂଆଟେ, ଖାଲି ଫଲ୍ ପିକ ଲଗା ହେଇଛି। ଆରେ ସେଇଟା ପିନ୍ଧ, ଆରେ କଟନଟେ ବା, ପୁରା ପିଓର କଟନଟେ। କଣ ନାନୀ? ତୁ ଦଉନୁ କାଢ଼ିକି ସେଇଠୁ ସେଇଟା ଦୁଇଟା ଯୋଉ ବେଶୀ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ନେକ୍ସଟ ଡେ ହେଇଗଲା। କାଲି ଆସି ପହଞ୍ଚିଲି, ଆଜି ହେଇଗଲାଣି। ମୁଁ ଗାଧେଇ ନାହିଁ। 7:30, 8ଟା ଖଣ୍ଡେ ହେଲାଣି। ମୋତେ ଟାଇମ୍ କେତେ ହେଲାଣି କି? 8:30 ହେଲାଣି। ମୁଁ ଗାଧେଇ ନାହିଁ। ମୁଁ ଗାଧେଇବି ଟିକେ ଲେଟ୍ରେ। ବୋଉ କହୁଛି ଗାଧା। ତୁ ମୋତେ କିଛି କହନା, ମୋ ହିସାବରେ ମୁଁ ଗାଧେଇ, ମୋ ହିସାବରେ ମୁଁ ଖାଇବି, ମୋ ହିସାବରେ ମୁଁ ଉଠିବି, ମୋତେ କିଛି କହନା। ତ ସେ ହେଉଛି ତାର ଚା ମୁଁ ପିଇ ସାରିଲିଣି ଥରେ, ପୁଣି ଆଉ ଥରେ ବସିଛି, ଆଉ ଥରେ ପିଇବି। ଆଉ ମାମାଲି ଟୋଟାଲି ଦେଖନ୍ତୁ, ତାଙ୍କର ଆସିଛନ୍ତି ମାନେ ତାଙ୍କର ସବୁ ଯୋଡ଼ି ହେଇକି ଖାଇବା, ଯୋଡ଼ି ହେଇକି ଶୋଇବା, ଯୋଡ଼ି ହେଇକି ଖେଳିବା ତାଙ୍କର ଚାଲିଛି।
ଦୁଇ ଜଣ ଯାକ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଉଠନ୍ତୁ, କେତେବେଳେ ଉଠିବେ। ଆଉ ବୋଉ ଭାଉଜ ଗାଧୋଇ ସାରିଲେଣି। ଆଉ ବୋଉ ତ ଠାକୁର ଘରକୁ ଯାଇଛି ପୂଜା କରିବେ ବୋଲି। ଆମର ପଣସ ପାଚି ଯାଇଛି, ମୁଁ ଦେଖେଇବି ଆଜି ଆପଣମାନଙ୍କୁ ପଣସ, ଆମ୍ବ ପଣସ ସବୁ ଦେଖିବେ ଆଜି। ଆଉ ବୋଉ ତାର ଚା କରୁଛି। ଏଇ ଆଜି ମୋତେ ବଡ଼ ବାପାଙ୍କ ଘର ନିମନ୍ତ୍ରଣ ହେଇଛି ତାଙ୍କ ଘରକୁ ଯିବା ପାଇଁ। କାଲି ସନ୍ଧ୍ୟାବେଳେ ଯାଇଥିଲି ତାଙ୍କ ଘରକୁ, କିନ୍ତୁ ସନ୍ଧ୍ୟାବେଳେ ପଳେଇଲି। ଭାଉଜ ବଡ଼ମା କହିଲେ ଯେ କାଲି ତୁମେ ନିମନ୍ତ୍ରଣ ରହିଲ, ଆମ ଘରକୁ ଆସିବ। ତ ତାଙ୍କ ଘରେ ମୋତେ ନିମନ୍ତ୍ରଣ ହେଇଛି, ତ ମୁଁ ଆଜି ଯିବି। ଆମ ସମସ୍ତଙ୍କୁ, ଟଟଲୁକୁ, ମାମାଲୁକୁ, ବୁବୁକୁ, ମୋତେ, ଆମ ଚାରିଜଣଙ୍କୁ। ଆଉ ବାପା ଭାଇ ଯାଇଛନ୍ତି ମାଛ ଧରିବାକୁ ଜାଲ ପକେଇ, କାହିଁକିନା ସମସ୍ତେ ଖାଇବେ। ଛୁଆମାନଙ୍କ ପାଇଁ ତ ଆମର ଆଇଁଷ ଫ୍ରି, ସବୁ ଖାଇବେ। ବୁବୁ, ଭାଇ, ଟଟୁଲୁ, ମାମାଲୁ। କ'ଣ ବେଶୀ କେଉଁଠୁ ବାହାରିଲା? ହଁ, ବ୍ରଣ ଚିପିଲି କି? ହଁ। ଆଉ ତ ସେ ବାପା ଭାଇ ଯାଇଛନ୍ତି ଜାଲ ପକେଇ। ଯାଉ ଜାଲ ପକେଇ, ଅଜା ଆଉ ମାମୁଁ ଯାଇଛନ୍ତି। ତୋ ତ ଆସେ ଜାଲ ପକା, ହସୁଛୁ କ'ଣ? ବୁବୁ ତାର ହେଇକିନା ଉଠିଲା ଏଇ। ଆଉ ତ ଚାଲନ୍ତୁ, ଆମର ପୁରା ଏଇଠି ରଜବତୀ ଠାକୁର ହେଇଛନ୍ତି ନା, ମାଇକି ବାଜୁଛି ସେ ବାହାରୁ। ପୁଣି କହିଲା ମୋତେ, ମୁଁ କହିଲି ବା ମୋ ହିସାବରେ ଗାଧେଇବି, ମୋତେ ପୁଣି କହୁଛି ଗାଧେଇବୁ ଯା। ଆଉ ହେଉଛି ରଜବତୀ ଠାକୁର ସେଇଠି ହେଇଛନ୍ତି, ସେଠି ମାଇକି ଫାଇକି ବାଜୁଛି ତ ସେଥିପାଇଁ ବାହାରେ ମୁଁ କିଛି କରୁନି, କରିବି ପରେ ବନ୍ଦ ହେଇଗଲା ପରେ। ତ ଏଇ ଏମିତି ସବୁ ଚାଲିଛି। ମୋ ବୋଉ ରଜର ନୂଆ ଶାଢ଼ୀ ପିନ୍ଧିଛି ଆଜି। ନା ନା, ଗୋଟେ ବ୍ରଣଟେ ହେଇଥିଲା। ମୋ ବୋଉ ରଜର ନୂଆ ଶାଢ଼ୀ ପିନ୍ଧିଛି, ଏଇ ବସିଛି। ତା ବୋଉ ଘରୁ ଆସିଛି କାଲି ଭାର, ତ ଏଇ ଫେଣି ନିମିକି ମୁଡ଼ୁକି ଧରିକି ସକାଳୁ ବସିଲାଣି ଚା ପିଇବେ ବୋଲି। ମୋ ବୋଉ ନୂଆ ଶାଢ଼ୀ ପିନ୍ଧିଛି। କହୁଛି କାହାକୁ କହୁଛୁ ଲୋ? କାହାକୁ କହିବି କାହିଁ, ମୁଁ ନିଜେ ନିଜେ କହୁଛି।
ସିଏ ବୁଲି
ମୁଁ ଆଜି କାହାକୁ ଛାଡ଼ିବିନି, ସମସ୍ତଙ୍କୁ ସୁଟ୍ କରିବି। କାଲି ଆଇଥିଲି ବୋଲି ଟିକେ ଛାଡ଼ି ଦେଇଥିଲି। ନୂଆ ଶାଢ଼ୀ ପିନ୍ଧ ସବୁ ରଜର ପା।
ସିଏ କିଏ କେତେବେଳେ ପିନ୍ଧି ପିନ୍ଧିଛି ଗୋଟେ ଶାଢ଼ୀ।
ମୋତେ ବା କାଲି ସଞ୍ଜଳ ଦଉଥିଲି, ପିନ୍ଧିକି ଯା। ମୋତେ ବ୍ଲାଉଜ୍ ପିସ୍ ବ୍ଲାକ୍ କଲର୍ ଦିଅ, ମୋତେ ଯେଉଁ ଶାଢ଼ୀଟା କହିବ ପିନ୍ଧିକି ପଳେଇବି। ତ ଏଇ ଚାଲନ୍ତୁ, ମୁଁ ପରେ କଥା ହେବି।
ଲାଗେନି। ମୋର ସବୁ ପ୍ରାୟ ଟାଇମ୍ 3 ଜଣ ଭାଇ ଆଣିଲେ ସବୁ ଦିନେ ପାଚିଗଲେ 4-5 ଦିନ। ମୋର କିଛି କିଣି ଆମର ଭଳିଆ ଆମର ସବୁ ଚଳିବ।
କଣ ନାହିଁ, ଲୋକ ଅଛି କଣ?
ଆମର ସବୁ ଖରାପ, ସବୁ ଖରାପ। ଆଉ କିଛି ଦରକାର ପଡୁନି ଆମର, ଆଉ କିଛି ଦରକାର ପଡୁନି।
ନା, ମଝିରେ ଫୋନ୍ କରୁଛି, ଟିକେ ମେସେଜ କରୁଛି। ହଁ, ଅଛି। କାହିଁ ଏତେ ଚିନ୍ତା ଦରକାର? ତମେ ଟିଭି ଦେଖୁନ?
କିଏ ଦେଖିନି କଥା?
ସେଇଥିପାଇଁ ଭାଇ କିଣୁନି।
ନା।
ଆଉ?
କିଏ କିଣିବା କଣ? ଏ ଯୋଉ ଦିନ ସାରା ମୁଁ ଟିଭି ଥିଲା ବେଳେ ବି ମତେ ଦେଖେଇତେ ଦିଅନ୍ତି।
ତମେ ସେଇଥିପାଇଁ କହୁଛ ନ କିଣା ହଉ ନା କଣ?
ନା, ନ କିଣା ହଉ କିଛି ନାହିଁ। ଏଇ ଯୋଉ ଏଇ ଛୋଟିଆ ଛୋଟିଆ ଏଇ ଟ୍ୟାବଟା ଦେଖିବାକୁ ଇଚ୍ଛା ହଉନାହିଁ। ଆଉ ତାପରେ ଟିଭି ହେଇଥିପାଇଁ କି କଣ ସିଏ ଭଲ ଲାଗୁନି ସେଠି। ସେ ଘରର ଅବସ୍ଥା ନାହିଁ ହେଲା, ସେ ସବୁ ଫଡ଼ା ଫଡ଼ା ହେଇକି ସବୁ ହେଇଛି। ଆଉ ସେ ଘର ସେ ମାନେ ସେ
କାହିଁ ଚେଞ୍ଜ କରୁନି? ତ ଗୁଣି କରିଛି କି ବୁଢ଼ୀ?
ହେଇ ସେଇଆ।
ବୁଢ଼ୀ ତ ଗୁଣି କରିଛି। କହୁଥିଲା 3-4 ମାସ। ସେ କୋଉ ଦିନୁ କହିଲେଣି କହୁଛୁ ତ?
ନା, ଏବେ।
କହ, ହ୍ୟାଲୋ କହ। ହ୍ୟାଲୋ। ଯେତେବେଳେ ମୁଁ କ୍ୟାମେରା ଅନ୍ କରୁଛି, ସେ କହିବ ହ୍ୟାଲୋ ହ୍ୟାଲୋ। ଚିଟି କରିଛି, ଚିଟି କରିଛି। ରଜ ସରିଗଲା, ଆଜି ଥାର୍ଡ଼ ରଜ। ବୁବୁର ରଜ ଡେଲି ରଜ। କିଛି ନାହିଁ, ଖାଲି ଖାଉଛୁ ପିଉଛୁ, ଘରେ ଅଛୁ। ହଁ, ଖାଇଛ। ପାଣି ପିଇ ଯାଆନ୍ତୁ। ଆଜି ଗାଧୋଇ ପାଧେଇ ଯାଇଥିଲି ଟିକେ ବଡ଼ ବାପାଙ୍କ ଘରୁ, ଡାକିଥିଲେ ଖାଇବା ପାଇଁ, ତାଙ୍କର ଖାଇ ପିଇକି ଆସିଲି। ଆଉ ଆସିକି ଆଉ ରହିଲିନି, ପଳେଇ ଆସିଲି। ଆସି ଲଞ୍ଚ କଲି ଏଠି। ଲଞ୍ଚ କଲି, ସବୁ ଗଡ଼ିଲି ଟିକେ, ଗଡ଼ିକି ଏଇ ଟିକେ ଚାଲିଛି। ମୋତେ ଆକ୍ଚୁଆଲି ମୋବାଇଲ ସୁଟ୍ କରିବାକୁ ମୁଁ ଭୁଲି ଯାଉଛି, ବ୍ଲଗ୍ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଉଛି। ସେଠି କ'ଣ କିଛି କାମ ନଥାଏ ବ୍ଲଗ୍ ବନେଇବା। ଏଠି କିଛି ନହେଲେ ବି ଖାଲି ବାଡ଼ି ଘରେ ବୁଲିକି ଏ ହେଉଛି, ବ୍ଲଗ୍ ବନେଇବାକୁ ହିଁ ମନେ ପଡ଼ୁନି। ଏବେ ବସିଥିଲି ଜଷ୍ଟ, ମୁଁ ଟିକେ ଜଷ୍ଟ ବନେଇଲି। ଏଇଠି ବସିଛି। କାହାର ହେଲା ଏଇଟା? ମାଇ ସୁଇଟ୍ ଫ୍ଲାୱାର ତାଙ୍କ ପିଲୋ। ତ ସୁଇଟ୍ ପିଲୋ, ଆମ ଦୁଇ ଜଣଙ୍କର ସୁଇଟ୍ ପିଲୋ। ନା ନା ନା।
ହ୍ୟାଲୋ।
ହ୍ୟାଲୋ, ହେଇ ହ୍ୟାଲୋ।
ଯେତେବେଳେ କହିବ ଖାଲି ହ୍ୟାଲୋ। ତ ଏଇ ମେଘ ଟିକେ ଟିକେ ଆସିଛି, କିନ୍ତୁ ମେଘ ନାହିଁ, ଅନ୍ଧାର କରି ରହିଛି, କାଉଁଳିଆ କରିଛି। କାଲି ଆମ୍ବ ଦେଖିଥିଲି ଆମ ଗଛରେ, ଆଜି ମୁଁ ପଣସ ଦେଖୁଛି ଆପଣମାନଙ୍କୁ। ପଣସ ଦେଖେଇବି ଆଜି। ସୁନ୍ଦର ୱେଦର ବି ଭଲ କରିଛି, ଗୋଟେ ସୁନ୍ଦର ୱେଦର ହେଇଛି। ଆମର ତ ଏଗୁଡ଼ା ସବୁ ଗଛପତ୍ର କଭର ହେଇଛି ରାସ୍ତାକୁ, ଆଉ ଗେଟ୍ ତ ଏଇଟା ଦେଖିଥିବେ ଆପଣମାନେ। ଆଉ ଏଗୁଡ଼ା ସବୁ ଗଛପତ୍ର କଭର ହେଇଛି। ଆମ ପଣସ ଗଛ ଏଇଠି। ଏ ବାପାଙ୍କ ସ୍କୁଟି ଧୁଆ ହେଇଛି। ହଁ, ତୁ ବି ଦେଖିବୁ। ଏଇ ପଣସ ଦେଖିବା। ଗୋଟେ ପଣସ ଏଇଠି ଲୁଚିଛି, ଗୋଟେ ପଣସ ଏଇଠି ଲୁଚିଛି ଆମର। ଏଇଟା ଜେଜେଙ୍କର ପଣସ, ଏଇଟା ଗୋଟେ ଲୁଚିଛି। ଏଇଟା ଗୋଟେ ଏଇଠି ହେଇଛି, ଏଇଟା ଗୋଟେ ପଣସ। କିଏ? ଆଉ ଏଇଟା ଗୋଟେ ପଣସ ଏଇଠି। ଏଇ ତିନିଟା ସକାଳେ ତ ଗୋଟେ ଖୋଲିକି ନେଇଥିଲେ। ଏଇଟା କାଇଁ? ଆଉ ସେପଟେ ଗୋଟେ ଅଛି କି ଦେଖିବା। ହଁ, ଏଠି ଗୋଟେ। ଏଇଟା ଟଟୁଲୁ, ତୁ ଏକା ଖାଇବୁ କିନ୍ତୁ, କେହି ଖାଇବେନି, ତୁ ଏକା ଖାଇବୁ। ଆଉ କାହିଁ ପଣସ? ଆଉ ନାହିଁ। ଏବେ ଏଇ ସେ ଚାରିଟା ପଣସ ଅଛି, ବାକି ସବୁ ପଣସ କଠା ଖାଇ ଦେଇଥିଲେ। ପାଚିଲା ପଣସ ବି ଗୋଟେ ଦେଇଛନ୍ତି କାହାକୁ। ସବୁ ଏପଟ ସେପଟ ଦାନା ଚତୁର୍ଥୀ ବି ହେଇଛି। ତ ଏଇ ଆଉ ଏମାନେ ଏଇଠି ତିନି ଜଣ ଖେଳୁଛନ୍ତି। ଏଇଠି କେତେ ଫାଙ୍କା ଜାଗା, ମଣିଷ ଟିକେ କେତେ ଶାନ୍ତିରେ ଖେଳୁଛି, ବୁଲୁଛି। ସେଠି ସେ ଗୋଟେ ଘର ଭିତରେ ପଶି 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 ମୋ ମୁଣ୍ଡ ପୁରା ଖରାପ ହେଇଯାଇଥାନ୍ତା। ଯଦି ରହିଥାନ୍ତି, ପୁରା ପାଗଳି ହେଇକି ମେଣ୍ଟାଲ ହେଇକି ବାହାରିଥାନ୍ତି ସେଠୁ। ଟଟୁଲୁ ଗୋଟେ ଦେଖିବେ, ଟଟୁଲୁ ଖୁସି। ଆମ ଲାଡୁଲୁ, ଆମ ଲାଡୁଲୁ ପୁରା ଖୁସି। ଇଆଡ଼େ ଆସ, ସେପଟକୁ ଯାଆନି, ଇଆଡ଼େ ଆସ, ଇଆଡ଼େ ପଳେଇ ଆସ। ଆମ ଲାଡୁଲୁ ଖୁସି ପୁରା। ମାମୁଁ ଆସୁଛି ନା, ଯିବ ତ ସାଇକେଲ ନେଇକି ପଳେଇ ଆସିବୁ। ହଁ।
ପୁଣି ତାକୁ I କଥା।
ଦେ ଟିକେ ଚଲଉ ଦେ, ଚଲା ଦେ ତାକୁ। ସେ ଚଲେଇ ପାରୁଛି ନା ଦେଖିବା, ଚଲା। ହଁ।
ମୁଣ୍ଡରେ କରନ୍ତି ନା ଯୋଉ, ସେଇଟା ରହିଛି।
ଏପଟୁ ବୁଲଉନୁ, ଦେଖ ତାକୁ ଡର ମାଡୁଛି। ଟଟୁଲୁ ଚଲେଇକି ଆଣିଲା, ତାକୁ ଡର ମାଡୁଛି, ଦେଖୁଛୁ?
କେବେ ଚଲେଇଛନ୍ତି ନା?
ତୁ ଆର ସାଇକେଲ, ମୋ ସାଇକେଲ ଆଣିକି ଚଲା। ମୋର ଯୋଉ ଅଜା ଜେଜେ ଯୋଉଟା ଚଲାନ୍ତି ନା, ଏଣିକି ବୁଲଉନୁ। ଏ ବୁଲଉନୁ। ବୁଲା, ସିଆଡ଼େ ବୁଲା। ମାମାଲୁ ଏଡ଼େ ବଡ଼ ପିଲାଟେ, ସେ ସାଇକେଲ ଚଲେଇ ଶିଖିନି, ଏଇ ସାଇକେଲଟାକୁ ବି ଚଲେଇ ପାରୁନି। ମାନେ କି କଥା ସେ କହୁ, ଏମିତିଆ କର, ସେମିତିଆ କର। ହଁ, ଆଗକୁ ମାର। ହଁ, ଏଇ ଚାଲିଲା ବା। ହଁ, କିଛି ପଡ଼ିବନି, ଷ୍ଟାଣ୍ଡ ଅଛି ବା। ଷ୍ଟାଣ୍ଡ ବା ଦି ପଟେ ଅଛି। ସିଏ ବା ଧରିଛି, ଗୋଟେ ବଡ଼ ବାଲା ଲୋକଟେ ଧରିଛି, ତୁ କହୁଛୁ ଧରି।
ଆଉ ତମ ଘରେ ଛୋଟ।
ରଜ ସରିଲା ପରେ ଆମର ଫଟୋ ସେସନ୍ ହେଉଛି। ରଜ ସରିଲା ପରେ ସଞ୍ଜବେଳେ 2 ଘଣ୍ଟା ପାଇଁ ଶାଢ଼ୀ ପିନ୍ଧା ହେଇକି ଫଟୋ ସେସନ୍ ଚାଲିଛି। ଫଟୋ ଉଠା ହେଉଛି, ଫଟୋ ସେସନ୍। ହଁ ନା, ଏଠି ନା ମାମା ଟଟଲୁ କ୍ୟାମେରା ନା ତାକୁ ନା।